ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଆମର ଆଜିର ଭିଡ଼ିଓଟି ଅଛି, ଭିଡ଼ିଓଟି ସେଭ୍ କରିବେନି। ଖୁବ୍ କମ୍ ସମୟରେ ମୁଁ ଆପଣଙ୍କୁ ବହୁତ ମୂଲ୍ୟବାନ କଥାଟେ କହିବି, ବହୁତ ବଡ଼ ସମସ୍ୟାର ସମାଧାନଟା କହିବି। ଆଜିର ଭିଡ଼ିଓଟି ହେଲା ବ୍ୟବସାୟ ହେଉ କିମ୍ବା ଚାକିରି, ତାର କେମିତି ପ୍ରମୋସନ୍ ମାନେ ଉନ୍ନତି ହେବ। ତ ଚାକିରିର ପ୍ରମୋସନ୍ ନିମନ୍ତେ ଆଜିର ଭିଡ଼ିଓଟି, ଭିଡ଼ିଓ ସେଭ୍ କରିବେ ନାହିଁ, ଗୋଟେ ମିନିଟର ଭିଡ଼ିଓ ଦୟା କରିକି ଶୁଣିବେ। ଭଗବାନଙ୍କ ଉପରେ ପ୍ରବଳ ବିଶ୍ୱାସ ରଖିବେ। ଯେତେ ଅଧିକା ରଖିବେ, ମୋ କାମଟା ଆପଣଙ୍କ ପାଇଁକି ସେତେ କାମ ଦେବ। କ'ଣ ନା ଆପଣ ଗୋଟେ କାମ କରିବେ, ଗୋଟେ ଭଲ ଦିନ ଦେଖିକି ଏ କର୍ମଟି ଆରମ୍ଭ କରିବେ। ଆପଣ କହିବେ, ଆଜ୍ଞା ଭଲ ଦିନ କ'ଣ? 7 ଦିନ ଭିତରେ ଆଜ୍ଞା ଶାସ୍ତ୍ର ମତ ଅନୁଯାୟୀ ସମସ୍ତଙ୍କ ପାଇଁକି, ପ୍ରତ୍ୟେକ ଜାତି ପାଇଁକି ଶୁକ୍ରବାର ଗୁଡ୍ ଡେ ବୋଲି କୁହାଯାଏ। ଏଇଟା ଆପଣ ଜାଣିଥିବେ। ଅମାବାସ୍ୟା, ପୂର୍ଣ୍ଣିମା, ଏଥିରେ ଯେମିତି ଆଜ୍ଞା କିଛି କର୍ମ କଲେ ସିଦ୍ଧି ପାଇଯାଏ, କିଛି ଲୋକଙ୍କ ପାଇଁକି ଅସିଦ୍ଧି ମଧ୍ୟ ଘଟେ। ପ୍ରତ୍ୟେକ ଦିନ, ବାର, ତିଥି, ପକ୍ଷ, ପ୍ରତ୍ୟେକ ଜିନିଷର ଆଜ୍ଞା ପାୱାର ଅଛି, ଖାଲି କରିପାରିଲେ ହେଲା। ତେଣୁ ଆପଣ କ'ଣ କରିବେ, ଭଲ ଦିନ ଯଥା ସଂକ୍ରାନ୍ତି ମାସର ଆରମ୍ଭ, ସେଥିରେ କରନ୍ତୁ, ନଚେତ୍ ଶୁକ୍ରବାର ଦିନ କରନ୍ତୁ, କୌଣସି ଗୋଟେ ପୂଜା ପର୍ବ ଦିନ ଆରମ୍ଭ କରନ୍ତୁ। ନାହିଁ ପୂଜା ପର୍ବ ନାହିଁ, ଶୁକ୍ରବାର ଦିନଠୁ କରନ୍ତୁ, ବୁଧବାର ଦିନଠୁ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ କ'ଣ କରିବେ? ଆପଣ କ'ଣ କରିବେ ନା ଆଜ୍ଞା, ମନ୍ଦିରକୁ ଯିବେ। ଲୋକ ପଚାରିବେ, ମୁଁ ସବୁବେଳେ ଆଜ୍ଞା କହୁଛି, ଭିଡ଼ିଓଟି ବାରମ୍ବାର ପରିଷ୍କାର ଭାବରେ ଶୁଣନ୍ତୁ। ମେସେଜ କଲେ ମୁଁ ଆନ୍ସର ଦେଇପାରିବି ନାହିଁ। ଆପଣ କହିବେ ଗୁରୁମା ଭିଡ଼ିଓ କଲେ, ଆମେ ପଚାରିଲୁ, ଆମକୁ କହିଲେ। ମୁଁ କେତେ ଥର କହିବି ଆଜ୍ଞା, ସବୁଦିନ ମୁଁ କହୁଛି। ତେଣୁ ଆପଣ କ'ଣ କରିବେ, ଆପଣଙ୍କ ପାଖାପାଖି ଭଗବାନଙ୍କ ମନ୍ଦିର ହଉ କିମ୍ବା ଦେବୀ ମାଙ୍କ ମନ୍ଦିର ହଉ ଯିବେ। ଯେମିତି ଆପଣ ଶିଖିଛନ୍ତି ଦର୍ଶନ ସେମିତି କରିବେ, ନଚେତ୍ କେମିତି କଲେ ଭଲ ହେବ ଯଦି ଶିଖିବାକୁ ଚାହୁଁଛନ୍ତି, ପୁରୁଣା ଭିଡ଼ିଓ ଅଛି ଦେଖିଦେବେ। ସର୍ଟକଟ୍ରେ ବି କହିଦେଉଛି, ଘରର ଠାକୁର ପୂଜା କରିକିରି ଯିବେ। ଘରର ପ୍ରତ୍ୟେକ ନିଜର ନିତ୍ୟକର୍ମ, ଘରର ନିତ୍ୟକର୍ମ, ଭଗବାନଙ୍କର ପୂଜା ସାରି ମନ୍ଦିର ଦର୍ଶନ ପାଇଁକି ଯିବେ। ଭଗବାନଙ୍କର ଦର୍ଶନ ପାଇଁ ଯେତେବେଳେ ଯିବେ, ସେତେବେଳେ ମନ ଭିତରେ ଭଗବାନଙ୍କୁ ବହୁତ ଧନ୍ୟବାଦ, ପ୍ରଭୁ ଆପଣଙ୍କ କୃପାରୁ ମଣିଷ ଜୀବନଟିଏ ପାଇଛି, ଆପଣଙ୍କ କୃପାରୁ ହାତ ପାଦ ଚଲୁଥିବାରୁ ଆପଣଙ୍କ ଦର୍ଶନ ନିମନ୍ତେ ଆସିଲି, ଏମିତି କୃପା ଥାଉ ପ୍ରଭୁ କହିକିରି ଆପଣ ଯିବେ। ଯେଉଁ ଜାଗାକୁ ବି ଯାଆନ୍ତୁ, ଘଣ୍ଟିଟାକୁ ବଜେଇବେ ଗଲାବେଳେ, ଆସିଲା ବେଳେ ନୁହେଁ। ଭଗବାନଙ୍କୁ ବାମ ପଟୁ ହଉ ଡାହାଣ ପଟୁ ହଉ ସିଧା ସିଧା ସାମ୍ନାସାମ୍ନି ଦର୍ଶନ କରିବେ ନାହିଁ, କୃପା ଲାଭ ପାରିବେ ନାହିଁ। ଭଗବାନଙ୍କୁ ଦର୍ଶନ କରିସାରିଲା ପରେ, ପ୍ରଣାମ କରିସାରିଲା ପରେ ହାତରେ ନାହିଁ ମୁଣ୍ଡିଆ ଯଦି ସୁବିଧା ଥାଉ ଅବା ନଥାଉ, ମୁଣ୍ଡିଆଟେ ମାରିବାକୁ ଚେଷ୍ଟା କରିବେ। ପଛୁଆ 3 ପାଦ କିମ୍ବା 7 ପାଦ ଆସିଲା ପରେ ବୁଲିକି ଆସିବେ। ଯେତେବେଳେ ମୁଣ୍ଡିଆ ମାରୁଥିବେ ସେତେବେଳେ ଘର ଦ୍ୱାର ନିଜକୁ ଭୁଲିକି ଟିକେ ଯେଉଁ ଗୋଟିଏ ସେକେଣ୍ଡ ପାଇଁକି ଦର୍ଶନ ପାଇଲେ ପ୍ରଭୁଙ୍କର, ନିଜକୁ ଧନ୍ୟ ମନେ କରିକି ପ୍ରଣାମଟିଏ କରିବେ। ଯେଉଁ କର୍ମଟି ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ସେ କର୍ମଟି ଆପଣ ଜଣେଇବେ ଭଗବାନଙ୍କୁ ଆପଣଙ୍କ ମନ ଭିତରେ, ପ୍ରଭୁ ଏମିତି ଆମେ କାହାଠୁ ଶୁଣିଥିଲୁ, ଆପଣଙ୍କ ହିସାବରେ ଆପଣ ଯାହା ଭାବନ୍ତି, ଆଉ ଶୁଣିଥିଲୁ ଏ କର୍ମଟି କରିବାକୁ ଯାଉଛୁ, କର୍ମର ନିୟମ ଥିଲା ଆପଣଙ୍କୁ ଜଣେଇକି କରିବା ପାଇଁ। ମୁଁ ଆଜ୍ଞା ଆଗରୁ କହିଛି, ଭିଡ଼ିଓ ବୋଲି ନୁହେଁ, ପ୍ରତ୍ୟେକଟି ଭଲ କର୍ମ ଆରମ୍ଭ କରୁଛନ୍ତି ମାନେ ଭଗବାନଙ୍କଠୁ ପରମିସନ୍ ନିଅନ୍ତୁ। ଆପଣଙ୍କ କାମ ଦେଖିବେ, ଯଦି ମନ୍ଦ ହେଇଥିବ ଅଟକି ଯିବ, ଆପଣଙ୍କର ଯଦି ଭଲ ସେଥିରେ ଥିବ, ଉନ୍ନତି ଥିବ, ଭଗବାନ ସେଇଟାକୁ ବହୁତ ଲୋକ ଲାଗିକି ଯେଉଁଟା ନ କରିପାରିବେ, ଭଗବାନ ସେଇଟା ଚୁଟକିରେ କରିଦେବେ। କରି ଭଗବାନଙ୍କୁ ଜଣେଇ ଆସିବେ। ଆସି ସାରିବା ପରେ ଆପଣ କ'ଣ କରିବେ ନା, ଆମର ଦେଖିଥିବେ ଆଜ୍ଞା ମୁଣ୍ଡର ଯେଉଁ ମଝି ଭାଗଟା, ଯେଉଁ ଜାଗାଟା ଛୋଟ ପିଲା ଦେଖି ଧକ୍ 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 ହେଉଥାଏ, ସେଇ ଜାଗାରେ କିନା ଆମର ଏ ପାପୁଲିଟାକୁ ରଖିବେ। ଡାହି ହଳଦୀ ଟିକେ ଗୁଣ୍ଡ କରିଥିବେ, ସେ ଡାହି ହଳଦୀ ଗୋଟା କାଚର ପାତ୍ରରେ ଟିକେ ରଖିଥିବେ। ଯେଉଁ ଦିନଠୁ ଆରମ୍ଭ କରିବେ ସେଇ ଦିନଠୁ ଗଣି ଗଣି 120 ଦିନ ନହେଲେ 90 ଦିନ, 3 ମାସ ହଉ ନହେଲେ 6 ମାସ ହଉ, କଣ୍ଟିନ୍ୟୁ।
240, 240, 240। ଯିଏ ଯେଉଁ ଜାତିର, ଯିଏ ଯେଉଁ ଭାଷା ଜାଣିଛନ୍ତି, ଏଇ ସଂଖ୍ୟାଟିକୁ 9 ଥର କହି ସେ 9 ଥର ଉଚ୍ଚାରଣଟା 2 ମିନିଟ୍ ହେବା ଦରକାର, 3 ମିନିଟ୍ ନୁହେଁ କି 1.5 ମିନିଟ୍ ନୁହଁ। ତେଣୁ ଗୋଟେ କଥା ହବ ମାନେ ଆଜ୍ଞା ପରିଶ୍ରମ କରିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ। 2 ମିନିଟ୍ ସକାଳୁ ଯେତେ ବ୍ୟକ୍ତି ବିସ୍ତାରେ ଆପଣ ରୁହନ୍ତୁ, ଟାଇମ୍ ତ ଆଜ୍ଞା ବାହାର କରିବାକୁ ପଡ଼ିବ। ଛୋଟିଆ କଥାଟା ପ୍ରମୋସନ୍, ଚାକିରିର ଉନ୍ନତି ପାଇଁକି ଆଜ୍ଞା ବହୁତ ଟିପ୍ସ ଦେଇଛି, ଆଗାମୀ ଦିନରେ ବହୁତ ଟିପ୍ସ ଦେବି। କିନ୍ତୁ ତା ଭିତରୁ ଏଇଟା କହିବାର କାରଣ ଆଜ୍ଞା କ'ଣ, ବହୁ ପ୍ରକାରର ବିକଳ୍ପ, ବହୁ ପ୍ରକାରର କଥା ପ୍ରତ୍ୟେକ ସମସ୍ୟାର ସମାଧାନ ନିମନ୍ତେ ଭଗବାନ ରଖିଛନ୍ତି। ତେଣୁ ସବୁଟା ଆଜ୍ଞା ସମସ୍ତଙ୍କୁ କାମ ଦିଏନି। କାହିଁକି କାହାର ଆଜ୍ଞା କ'ଣ ଗ୍ରହ ଚାଳନ ଚାଲିଛି, କାହାର କେଉଁ ଭଳିଆ ବିଶ୍ୱାସ, କିଏ କେଉଁ ଭଳିଆ କର୍ମ କରୁଛି। ଯଥା ମୁଁ ଚାକିରି କରିନି, ମୁଁ ଏଇଟାକୁ ବସିକି ଜପ, ମାନେ ଏଇ ନିୟମଟାକୁ ପାଳନ କରିବି, କେଉଁଥିରେ ଆଜ୍ଞା ଉନ୍ନତି ହେବ? ଆଜ୍ଞା ମୋର ପା କିଛି ହେଉନି, ଚାକିରି ହେବା ପାଇଁ କରୁଥିଲି, ମୁଁ ତ ଚାକିରି ହେବା ପାଇଁ କହିନି ଆଜ୍ଞା। ଯଦି ଆପଣ ଛୋଟ ହଉ ବା ବଡ଼ ଚାକିରିଟିଏ କରିଛନ୍ତି, ଏ କର୍ମଟି ଆପଣ ଯଦି ଅବଲମ୍ବନ କରନ୍ତି, ଆପଣଙ୍କର ପ୍ରମୋସନ୍ ହେବ। ତେଣୁ ମୁଁ କହିବି ଗୋଟେ, ଆପଣ କରିବେ ଗୋଟେ, ଫଳ ଆସିବ ଆଜ୍ଞା। ଆପଣଙ୍କୁ ଜ୍ୱର ହେଇଥିବ, ଆପଣ ମୁଣ୍ଡ ବିନ୍ଧା ବଟିକା ଖାଇବେ, ଜ୍ୱର ଭଲ ହେବ କି ଆପଣଙ୍କର? ଜ୍ୱରରୁ ଯଦି ମୁଣ୍ଡ ବିନ୍ଧା ଭଲ ହେଉଥିବ, ମୁଣ୍ଡ ବିନ୍ଧାଟା ହେଉଥିବ, ଜ୍ୱର ଭଲ ନହେଲେ ବି ମୁଣ୍ଡ ବିନ୍ଧା ହେଇଯିବ। କିନ୍ତୁ ଜ୍ୱର ଲାଗି ନୁହଁ କି ମୁଣ୍ଡ ବିନ୍ଧା ନୁହଁ, ଜ୍ୱର ହେଉଛି ଆପଣ ସେଥିପାଇଁ ଖାଏ ହବ ନା ମୁଣ୍ଡଟା ବେଶୀ ବିନ୍ଧା ହେବ। ତେଣୁ ଏଇ ଯେଉଁ ଜିନିଷଟି ଆପଣଙ୍କୁ କହିଲି, ଏଇଟାକୁ ଆପଣ ପୁଅ ହୁଅନ୍ତୁ ବା ଝିଅ, ପ୍ରାଇଭେଟ ହଉ ବା ଗଭର୍ଣ୍ଣମେଣ୍ଟ, ଯାହା ବି ଯେଉଁ ପ୍ରକାରର ଚାକିରିଟି ଆପଣ କରୁଛନ୍ତି, କଥା ମାନିକି ଯଦି କରିବେ ଆପଣଙ୍କର ବହୁତ ଉନ୍ନତି ହେବ। ମୁଁ ଆପଣଙ୍କୁ ବାରମ୍ବାର ଆଜ୍ଞା କହୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶୁଣିବେ। ସବୁ ମେସେଜର ଉତ୍ତର ଆଜ୍ଞା ମୋତେ ସମୟ ହେଉନି, ମୁଁ ଦେଇପାରୁନି। ତେଣୁ ଆପଣ ଶୁଣୁଛନ୍ତି ତ ସମ୍ପୂର୍ଣ୍ଣ ଶୁଣନ୍ତୁ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, କଥାଟିକୁ ମାନିବେ। ହର ହର ମହାଦେବ।